ଅନୁରାଧା।
ଆମେ ପୁରା ଘର ସାରା ଖୋଜି ସାରିଲୁଣୁ, ହେଲେ ମୁଦିଟା କୋଉଠି ବି ମିଳୁନି। ଏବେ ସୁନା ମୁଦିରେ ତ ଆଉ ଗୋଡ଼ ନାହିଁ ଯେ ସେ ଚାଲିକି କୁଆଡ଼େ ପଳେଇବ। ତାମାନେ ନିଶ୍ଚୟ ତାକୁ କିଏ ନେଇଥିବ।
କେହି ନେଇଛି ବୋଲି କ'ଣ କହୁଛ ମୋନା? ହେ ଘରେ ତ ଜଣେ ହିଁ ଚୋର ଅଛି ନା।
ରିୟା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ସେତେବେଳଠୁ ଏଇଆ ହିଁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ଅନୁଙ୍କ ରୁମ୍କୁ ସର୍ଚ୍ଚ କରିବାକୁ ଚାହୁଁଛି।
ମୋତେ ଲାଗୁନି ଯେ ସେ ଏମିତି କାମ କରିଥିବେ। ତ ତମେ ତାଙ୍କୁ ଏମିତି କ'ଣ ପାଇଁ କହୁଛ?
ଦେଖ ରାଜ, ତମ ଦେହ ଏବେ ଭଲ ନାହିଁ। ହଉ, ତମେ ଯଦି ଏଇସବୁ ବିଷୟରେ ଏତେ ଚିନ୍ତା କରିବ ତାହେଲେ ତମ ଦେହ ଆହୁରି ଅସୁସ୍ଥ ହେଇଯିବ। ହଉ, ସେଇଟା ମୁଁ ଚାହୁଁନି।
ହେଲେ ରିୟା, ଅନୁ ଯେ ତମ ମୁଦି ଚୋରି କରିଛନ୍ତି ଏକଥାକୁ ତମେ ଏତେ ସିଓର ହେଇକି କେମିତି କହିପାରୁଛ?
ମୁଁ ସିଓର ବୋଲି ତ କହିନି। ତା ଛଡ଼ା ମୋତେ ଏ ଅନୁ ଉପରେ ସନ୍ଦେହ ହେଉଛି, ଆଉ ମୁଁ ଏକଥା ବି ବହୁତ ଭଲ ଭାବରେ ଜାଣେ। ମୁଁ ଯାହା ସନ୍ଦେହ କରୁଛି ସେଇଟା ସମ୍ପୂର୍ଣ୍ଣ ଠିକ୍।
ମୁଁ ରାଜି। ହଁ, ତମେ ମୋ ରୁମ୍ ସର୍ଚ୍ଚ କରିପାରିବ, ଏଥିରେ ମୋର କିଛି ବି ଅସୁବିଧା ନାହିଁ।
ହେଲେ ଅନୁ।
ଦିଦି, ଅନୁ ଯେତେବେଳେ ରିୟାଙ୍କ କଥାରେ ରାଜି ହେଇଗଲେଣି ସେତେବେଳେ ତୋର କିଛି କହିବାର ଆବଶ୍ୟକତା ନାହିଁ।
ଆଚ୍ଛା ମୋନା, ତମେ ବି ମୋ ସାଙ୍ଗରେ ଚାଲ, ମୋତେ ଅନୁଙ୍କ ରୁମ୍ ଖୋଜିବାରେ ଟିକେ ସାହାଯ୍ୟ କରିବ। ଯିବା?
ଖାଲି ମୋନା କାହିଁକି, ଆମେ ସମସ୍ତେ ଆସୁଛୁ।
ସୁନା ମୁଦି ମୁଁ ଖୋଜିକି ପାଇଛି।
ତୁ ଏବେ ବି ମିଛ କହୁଛୁ ଋଷି। ସତ କହ, ଏ ମୁଦି ତୁ କୋଉଠୁ ପାଇଛୁ? ତୁ ନିଶ୍ଚୟ ଏ ମୁଦି ଅଲଗା କୋଉଠୁ ପାଇଛୁ। ହଉ, ଏମିତି ମିଛ କହୁଛୁ। କହ ଋଷି, ଏ ମୁଦି ତୁ କୋଉଠୁ ପାଇଲୁ?
ରିୟା, ଗୋଟେ ଛୋଟ ପିଲାକୁ କେମିତି ବ୍ୟବହାର କରାଯାଏ ସେ କଥା ତତେ କ'ଣ ଶିଖେଇବାକୁ ପଡ଼ିବ?
ଆପଣ ବୁଝୁନାହାନ୍ତି ମାମା, ଯଦି ମୁଁ ତାକୁ ଏବେଠୁ ଶାସନ ନ କରିବି ତାହେଲେ ଆଗକୁ ସିଏ ଆହୁରି ମିଛ କହି ଚାଲିବ। ତତେ କ'ଣ ଶୁଣାଯାଉନି? ମୁଁ ତତେ କ'ଣ ପଚାରୁଛି ପରା। କହ ଋଷି, ଏ ମୁଦି ତୁ କୋଉଠୁ ପାଇଲୁ?
ଆରେ ତମେ ଇଏ କ'ଣ କରୁଛ? ଛୋଟ ପିଲାଟା ସେ, ତାକୁ ଡରଉଛ କାହିଁକି?
କାହିଁକି ନା ସେ ମିଛ କହୁଛି।
ରିୟା, ତମକୁ ଏମିତି କାହିଁକି ଲାଗୁଛି ଯେ ରିଷି ମିଛ କହୁଛି?
କାହିଁକି ନା ମୁଁ ଏ ମୁଦିକୁ ସବୁ ଜାଗାରେ ଖୋଜି ଦେଖିଛି, ମତେ ତ କାହିଁ କୋଉଠି ମିଳିଲାନି।
ରିୟା, ବେଳେବେଳେ ଖୋଜୁଥିବା ଜିନିଷ ସେଇଠି ଥିବ, ହେଲେ ନଜରକୁ ଆସିବନି। ହେଇଥିବ ମୁଦିଟା ସେଇଠି ଥିବ, ତୁ ଖୋଜୁଥିବୁ, ହେଲେ ପାଇନଥିବୁ।
ନା ମାମା, ଏମିତି କେବେ ବି ହେଇନଥିବ, କାହିଁକି ନା ରିଷି ଯୋଉ ଜାଗାରୁ ମୁଦି ପାଇଲା ବୋଲି କହୁଛି, ସେ ଜାଗା ମୁଁ ବହୁତ ଭଲ ଭାବରେ ଖୋଜିଛି।
ରିୟା, ତମେ ଏତେ ଜୋର ଦେଇ କହୁଛ ମାନେ ଏମିତି ହେଇନି ତ ତମେ ନିଜେ ହିଁ ସେ ମୁଦିକୁ କୋଉ ଗୋଟେ ଜାଗାରେ ରଖିଦେଇ ଆସିଥିଲ, ଆଉ ରିଷି ସେ ମୁଦିକୁ ସେଠୁ ପାଇକି ନେଇ ଆସିଛି।
ତମେ କ'ଣ କହିବାକୁ ଚାହୁଁଛ ଅପା?
ମୁଁ କ'ଣ କହିବାକୁ ଚାହୁଁଛି ତମେ ଠିକ୍ ବୁଝିପାରୁଛ ରିୟା।
ଆରେ ବାह, ଇଏ ଅନୁ ନିଜେ ତ ମରଣ ମୁହଁକୁ ଯାଉଛି, ଏଥିପାଇଁ ମତେ କିଛି ବି କରିବାକୁ ପଡ଼ିଲାଣି। ଏବେ ତମକୁ କିଏ ବଞ୍ଚେଇବ ଅନୁ?
ନାନୀ,
ନା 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 ନା, ମତେ ଯେମିତି ବି ହଉ ଏ ରିଷିକୁ ଅଟକେଇବାକୁ ପଡ଼ିବ, ନହେଲେ ୟା ପାଟି ଶୁଣି ଘର ଲୋକ ସବୁ ଅନୁକୁ ବଞ୍ଚେଇବାକୁ ଚାଲି ଆସିବେ।
ନାନୀର କାନିରେ ନିଆଁ ଲାଗିଯାଇଛି।
ରହ ରହ ରିଷି, ତୁ ସେଠିକି ଯାଇପାରିବୁନି।
ଛାଡ଼ ମତେ, ଛାଡ଼।
ନାଇଁ ନାଇଁ ରିଷି, ମୁଁ ତତେ ଛାଡ଼ି ପାରିବିନି, ତୁ ସେଠିକି ଯାଇପାରିବୁନି। ରହ ରିଷି। ନାଇଁ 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 ରିଷି, ତୁ ସେଠିକି ଯାଇପାରିବୁନି। ଦେଖ ରିଷି, ରିଷି ରହ, ମୋ କଥା ଶୁଣ।
ଛାଡ଼ ମତେ, ମୁଁ ମୋ ନାନୀ ପାଖକୁ ଯିବି।
ନାଇଁ ରିଷି, ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ଚୁପଚାପ ଛିଡ଼ା ହ।
କାଲି ତୁ ମୋତେ କହିଥିଲୁ ନା ତୁ ସବୁବେଳେ ମୋର ରକ୍ଷା କରିବୁ, ସେଇଟା ହେଉଛି ମୋ ଗିଫ୍ଟ।
ବାବା, ଛାଡ଼ ମତେ, ମୁଁ ମୋ ନାନୀ ପାଖକୁ ଯିବି।
ରିଷି ନାଇଁ ରିଷି, ମୁଁ ତତେ ମନା କରୁଛି ନା, ଏତେ ଜିଦି କ'ଣ ପାଇଁ? ତୁ ତା ପାଖକୁ ଯାଇପାରିବୁନି।
ବାବା, ଜଲ୍ଦି ଆସ, ନାନୀ ଶାଢ଼ୀ କାନିରେ ନିଆଁ ଲାଗିଯାଇଛି।
ରିଷି ଚୁପଚାପ ଛିଡ଼ା ହ ଏଇଠି।
ଅନୁ, ଅନୁ,
ରାଜ ରୁହ ରାଜ, ତମ ଦେହ ଭଲ ନାହିଁ, ତମେ ସେଠିକି ଯିବାଟା ଠିକ ହବନି।
ଅନୁ, ଛାଡ଼ ମତେ।
ରାଜ, ରାଜ, ମୁଁ ତମକୁ କହୁଛି, ତମେ କଣ ଶୁଣିପାରୁନ? ସେଠି ଏତେ ଜୋରସେ ନିଆଁ ଜଳୁଛି, ତମେ ସେଠିକି ଯାଇପାରିବନି।
ଆରେ ଛାଡ଼ ମତେ।
ମୁଁ ତମକୁ ସେଠିକି ଛାଡ଼ିବିନି, ତମେ ସେଠିକି ଯାଇପାରିବନି ରାଜ।
ଅନୁ,
ନାଇଁ ଗେଲୁ, ମୋ ପାଖକୁ ଆସନା। ଗେଲୁ, ସେଇଠି ଛିଡ଼ା ହେଇଥା।
ନାନୀ, କିଛି ହବନି, ରହ।
ଛାଡ଼ ମତେ, ଛାଡ଼ ଅନୁ,
ମୋ କଥା ଶୁଣ ରାଜ। ରାଜ, ମୁଁ ତମକୁ ଛାଡ଼ିବିନି, ତମେ ଏଇଠି ଛିଡ଼ା ହୁଅ, ସେଠି ତମେ ଯାଇପାରିବନି ରାଜ। ରାଜ ଦେଖ ରାଜ, ସେଠି ବହୁତ ଜୋରସେ ନିଆଁ ଜଳୁଛି, ମୁଁ ଛାଡ଼ିବିନି ତମକୁ, ତମେ ସେଠିକି ଯିବାଟା ଠିକ ହବନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ଅନୁ।
ରାଜ, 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 ମୋ କଥା ଶୁଣ ରାଜ, ରାଜ।
ଗେଲୁ, ଗେଲୁ, ମୋ କଥା ଶୁଣ, ଏଠି ଲାଗନି, ଦୂରକୁ ଯା। ଗେଲୁ, ମୋ କଥା ଶୁଣ, ମୋ କଥା ମାନ ଗେଲୁ।
ନାନୀ, କିଛି ହବନି, ରହ।
ନାଇଁ ରାଜବାବୁ, ରାଜବାବୁ, ମୋ କଥା ଶୁଣନ୍ତୁ, ଏଠି କେହି ବି ଆସନ୍ତୁନି। ପ୍ଲିଜ ପ୍ଲିଜ ରାଜବାବୁ, ଦୂରେଇକି ରୁହନ୍ତୁ, ମୋ କଥା ମାନନ୍ତୁ।
ଅନୁ, ତମେ ବ୍ୟସ୍ତ ହୁଅ।
ନାଇଁ ରାଜବାବୁ, ରାଜବାବୁ ଗେଲକୁ ନେଇକି ଏଠି ଯାଆନ୍ତୁ।
ରିଷି, ନିଆଁ ପାଖକୁ ଆସନା। ପାଣି କୋଉଠି ଅଛି? ଅନୁ, ନିଆଁଠୁ ଦୂରେଇକି ରୁହ। ପାଣି କୋଉଠି ଅଛି? ଅନୁ, ଠିକ ଲାଗୁଛି ନା? ଅନୁ, ଅନୁ।
ଏଇ ଟାଇମ୍ରେ ଏଠି କିଏ ଆସିଥାଇପାରେ?
ମୁଁ ମୋନା। ରିୟା, କବାଟ ଖୋଲ।
ମୋନା?
ମିଳିଲା?
ନାଇଁ ମୋନା, ମୁଁ ପୁରା ଘର ସାରା ଖୋଜି ସାରିଲିଣି, ହେଲେ ସେ ଅନୁ କୋଉଠି ଲୁଚେଇକି ରଖିଛି କେଜାଣି। ମୁଁ ପୁରା ଘରଟା ସାରା ଖୋଜି ସାରିଲିଣି, ହେଲେ ମୋତେ କୋଉଠି ବି ମିଳୁନି। ତମେ ମୋ ସାଙ୍ଗରେ ଆସ, ଆସ ମୋନା।
ଏଇଠି ହିଁ କୋଉଠି ଥିବ। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ, ଠିକ ଅଛି।
ଏଠି ତ କୋଉଠି ବି ନାହିଁ, ତାହେଲେ କୋଉଠି ଅଛି ଯେ?
ମୋନା, ଆମେ ଘରର ତ ସବୁ ଜାଗା ଖୋଜି ସାରିଲିଣି, ହେଲେ ସେଟା କୋଉଠି ବି ମିଳୁନି। ଏବେ ଆମେ କ'ଣ କରିବା ଯେ?
ଅନୁ, ଶୀଘ୍ର ତମେ ସେ ଫଟୋ ସବୁକୁ ବାହାର କର। ମୁଁ ଏବେ ସବୁ ଫଟୋ ନେଇକି ରାଜଙ୍କ ପାଖକୁ ଯିବି।
ଏବେ?
ଏବେ ନୁହେଁ ତ ଆଉ କେତେବେଳେ ଅନୁ? ଆଜି ରିୟା ଯେମିତି ତମକୁ ବ୍ୟବହାର କରି ରାଜଙ୍କ ପାଖରୁ ଦୂରେଇ ଦେଇଛନ୍ତି, ସେସବୁ ଯଦି ରାଜଙ୍କ ମନରୁ ଶୀଘ୍ର ଦୂର ନ ହୁଏ ତାହେଲେ ବହୁତ ଅସୁବିଧା ହେଇଯିବ। ତମେ ସେ ଫଟୋକୁ ଶୀଘ୍ର ବାହାର କର। କ'ଣ ହେଲା ଅନୁ, ଫଟୋ ସବୁ ମିଳିଲା?
ନା।
ନା ମାନେ କ'ଣ ଅନୁ? ସେ ଫଟୋ ସବୁ ମିଳିବା ଆମକୁ ନିହାତି ଦରକାର।
ଏଇଠି ତ ରଖିଥିଲି, କୁଆଡ଼େ ଗଲା?
ଆଚ୍ଛା ଅନୁ, ତମେ ସେ ଫଟୋକୁ ଆଉ କୋଉଠି ରଖିଦେଇନ ତ? ଟିକେ ଭଲ କରି ମନେ ପକେଇଲ।
ନାଇଁ ଆନିସା ଦିଦି, ମୋର ଭଲସେ ମନେ ଅଛି, ମୁଁ ସେ ଫଟୋ ୟା ଭିତରେ ହିଁ ରଖିଥିଲି।
ତାହେଲେ ଗଲା କୁଆଡ଼େ?
ମୋ ରୁମ୍କୁ କେହି ଆସି ନେଇଯାଏନି ତ?
ମାନେ?
ମାନେ ଆନିସା ଦିଦି, ଏ ବିଷୟରେ ଆମ ପୂର୍ବରୁ କିଏ ଯଦି ଭାବିଥିବ ଆଉ ଆମେ ଏସବୁ କରିବା ବୋଲି ତାର ଯଦି ଆଗରୁ ଆମ ଉପରେ ସନ୍ଦେହ ହେଇଯାଇଥିବ।
ରିୟା ଆଉ ମୋନା ଛଡ଼ା ଏ କାମ ଆଉ କେହି କରିନଥିବେ। ମୁଁ ଯାଏ, ମାମାଙ୍କୁ ଏ ବିଷୟରେ କହିଦିଏ।
ନାଇଁ ଆନିସା ଦିଦି, ରିୟା ଆଉ ମୋନା ମୋ ରୁମ୍କୁ ଆସି ଫଟୋ ନେଇଯାଇଛନ୍ତି ବୋଲି ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଏଇ ବିଷୟରେ ମାଆଙ୍କ ଆଗରେ ଜୋର କରିକି କହିବାଟା ଠିକ୍ ବି ହେବନି।